ସାର୍ବଜନୀନ ପୂଜା କମିଟି, ନୀଳାଦ୍ରି ବିହାର, ସେକ୍ଟର 2, ଭୁବନେଶ୍ୱର।
କେତେ ବର୍ଷ ପୂଜା କରିବା?
ଆମର ଏଇଟା 31ତମ ବର୍ଷର ପୂଜା ପଦାର୍ପଣ କରିଛି, 31ତମ ବର୍ଷ।
ମାଙ୍କର କ'ଣ ରହିଛି ବ୍ୟବସ୍ଥା ସବୁ?
ବ୍ୟବସ୍ଥା ଆମର ତ ସବୁ CCTV ଲାଗିଛି, ଫାୟାର ଏକ୍ସଟେନସନ୍ ଲାଗିଛି। ଆମର ଶ୍ରୀ ଗଣେଶ ୟୁଥ୍ ଆସୋସିଏସନ୍ର 50 ଜଣ କର୍ମକର୍ତ୍ତା ଏଠି ଆମର ଭଲେଣ୍ଟାରଲି ସବୁ ଦେଖାଶୁଣା କରୁଛନ୍ତି। ଆଜି ଯାଏ, ଦଶହରା ଯାଏ ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଆମର ପୂଜାବିଧି ଚାଲିଛି।
ମାଙ୍କ ତୋରଣ କେମିତି କ'ଣ ଅଛି?
ମାଆଙ୍କ ତୋରଣ ଆମର 14 ଫୁଟର ତୋରଣ ଅଛି, 12 ଫୁଟର ମୂର୍ତ୍ତି ହେଇଛି, ରୂପା ମୁକୁଟ ପରିଧାନ କରିଛନ୍ତି। ଆମର ଷଷ୍ଠୀ ଠାରୁ ଆଜି ଦଶମୀ ଯାଏ ସବୁ ପୂଜାବିଧି ସରିକି ବର୍ତ୍ତମାନ ସନ୍ଧ୍ୟା ବେଳେ ଆମର ବିସର୍ଜନ ସରିଲା। ତାପରେ ସିନ୍ଦୁର ଖେଳ ହେଲା। ଆମ ମା ଭଉଣୀମାନେ ସବୁ ଆସିକି ଏଠି ଭଲ ଭାବରେ ସିନ୍ଦୁର ଖେଳ ସାରିକି ସମାପ୍ତ କରିଛନ୍ତି ସନ୍ଧ୍ୟାବେଳେ।
ସାଂସ୍କୃତିକ ପ୍ରୋଗ୍ରାମ କେତେ ଦିନ ପାଇଁ ଥିଲା?
ସାଂସ୍କୃତିକ ଆମର ପ୍ରଥମ ଦିନ ସପ୍ତମୀ ଦିନ ଥିଲା। ଆମ ନୀଳାଦ୍ରି ବିହାରର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ରେକର୍ଡ଼ ଡ୍ୟାନ୍ସ କରୁଥିଲୁ, ତାଙ୍କୁ ପ୍ରାଇଜ୍ ବି ଦିଆହେଇଥିଲା। ଆମର ସଂଘର ସଭାପତି ଶ୍ରୀମତୀ ରଶ୍ମି ରେଖା ଜେନା ତାଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦେଇଥିଲେ, ସାର୍ଟିଫିକେଟ୍ ଦେଇଥିଲେ। ଦ୍ୱିତୀୟ ଦିନ ଆମର ଥିଲା ଭଜନ ସନ୍ଧ୍ୟା, ଲୋକାଲ ଭଜନ ସନ୍ଧ୍ୟା। ତୃତୀୟ ଦିନ ଆମର କଟକରୁ ଆସିଥିଲେ ଭଜନ ସନ୍ଧ୍ୟା କରିବା ପାଇଁ। ଆଜି ଅଛି ଚତୁର୍ଥ ଦିନ, ଶେଷ ଦିନ, ଦଶହରା ଦିନ ଅଭିଜିତ ମଜୁମଦାରଙ୍କର ମେଲୋଡ଼ି ପ୍ରୋଗ୍ରାମ।
ମାଙ୍କର ଶେଷ ଆଜି, ମାଙ୍କର ଶେଷ ଆଜି।
ମାଆଙ୍କର ଶେଷ ପୂଜା ଆଜି।
କ'ଣ କହିବେ ଦର୍ଶକମାନଙ୍କୁ?
ଆସ ଆଜ୍ଞା।
ଆମର କ'ଣ କହିବେ ସବୁ ଅଡ଼ିଏନ୍ସ?
ଅଡ଼ିଏନ୍ସମାନଙ୍କୁ କହିବି, ମାଆଙ୍କ ପାଖରେ ଆମେ ନୀଳାଦ୍ରି ବିହାରବାସୀ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ବିଶେଷ କରି ନୀଳାଦ୍ରି ବିହାରରେ ଆମେ ଯେତେ ସବୁ ଅଛୁ, ସମସ୍ତେ ନୀଳାଦ୍ରି ବିହାରର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଗାମୀ ଦିନରେ ଆମେ କେମିତି ଆହୁରି ଭଲ କିଛି କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
କାର୍ଯ୍ୟକାରୀ ସମ୍ପାଦକ। ମାନେ ଦୁର୍ଗା ପୂଜା ଏଥର ଯେଭଳି ଭୁବନେଶ୍ୱରରେ ହେଇଛି, ସେଭଳି କେବେ ହେଇନଥିଲା। ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ପୁରୁଣା ଭୁବନେଶ୍ୱର, ଶହୀଦନଗର ଆଉ ସେପଟର ଇଏ ରସୁଲଗଡ଼, ଏସବୁ ବିଭିନ୍ନ ପ୍ରକାର ଭିତରେ ଆମର ଏଥର ମଧ୍ୟ ନୂଆ ଏକଦମ ବଢ଼ିଆ ହେଇକି ହେଇଛି। ମାନେ ଅଦ୍ଭୁତ ପ୍ରକାର ପୂଜା ହେଇଛି। ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଏତେ ଦୋକାନ କେଉଁ ବର୍ଷ ପଡ଼େ ନା। ଆମର ଯେତିକି ମୀନା ବଜାର ପଡ଼ିଛି, ଆଉ ଆମର ଯେଭଳି ଭାବରେ ମାନେ ସାଂସ୍କୃତିକ ପ୍ରୋଗ୍ରାମ ହେଇଛି, ମାନେ ଆଜି ଯେଉଁ ମେଲୋଡ଼ି ଅଛି, ସେ ମେଲୋଡ଼ିକି ଦେଖିବା ପାଇଁ ଆଜି ସମସ୍ତେ ଅନେଇକି ବସିଛନ୍ତି। କଲୋନୀ ସାରା ଲୋକ ଅନେଇକି ବସିଛନ୍ତି ମେଲୋଡ଼ି ଦେଖିବା। ବାହାର ଲୋକ ବି ଆଜି ଆସିବେ ମେଲୋଡ଼ି ଦେଖିବା ପାଇଁ। ତେଣୁ ଏଥର ଦୁର୍ଗା ପୂଜା ଆମର ଏଠି ବହୁତ ଆନନ୍ଦ ଉଲ୍ଲାସ ଏବଂ ବହୁ ଲୋକ ଏଠି ମାନେ ବାହାରୁ ମଧ୍ୟ ଲୋକ ଆସିଛନ୍ତି ଦେଖିବା ପାଇଁ।
କାଲି ପ୍ରସେସନ ଅଛି, ମାନେ ଭସାଣି ପ୍ରୋଗ୍ରାମ କେମିତି ପାଳନ କରିବେ?
ଆଉ ଜୋରଦାର ଭସାଣି ପ୍ରୋଗ୍ରାମ ହେବ। ଇଏ ହଁ, ଡିଜେ ଫିଜେ ଏସବୁ ବାଜା।
ସରକାର ଡିଜେ ବନ୍ଦ କରିଛି, ଆପଣ
ନା, ଡିଜେ ନାହିଁ, ମାନେ ଭଲ ବାଜା ରହିଛି। ତା ଦେହର ମାନେ ପ୍ରସେସନ ହେଇକି ଆମର ମାନେ ଭସାଣି ହେବ, ପ୍ରସେସନ ହେଇକି ଭସାଣି ହେବ। ହଁ।
ଆମର ନୀଳାଦ୍ରି ବିହାରର ଯେଉଁ ଦୁର୍ଗାପୂଜା ଏ ବର୍ଷ କରାଯାଇଛି, ଏ ବର୍ଷ ସବୁଠାରୁ ସବୁ ବର୍ଷର ଦୁର୍ଗାପୂଜା ଠାରୁ ଏ ବର୍ଷ ଦୁର୍ଗାପୂଜା ଟିକେ ଆକର୍ଷଣୀୟ କରାଯାଇଛି। ଏ ବର୍ଷ ବହୁତ ଦୋକାନବାଡ଼ିଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବହୁତ ଜିନିଷ ବର୍ଷ ଆଡ଼୍ କରାଯାଇଛି। ଏବଂ ସରକାରଙ୍କର ନିୟମ ଯାହା ରହିଛି, ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କର ପରମିସନ୍ ଅନୁସାରେ ଆମେ ଫାୟାର ସେଫ୍ଟିଠୁ ଆରମ୍ଭ କରି କଲଚରାଲ୍ ପ୍ରୋଗ୍ରାମ୍ ଯାହା ଅଛି, ଆମେ 65 ଡେସିମିଲରୁ କମ୍ ସାଉଣ୍ଡରେ ସବୁ ଜିନିଷ କରାଇବା ଏବଂ ଭସାଣି ପାଇଁ ମଧ୍ୟ ଡିଜେ ଫିଜେକୁ ଆଲାଉ ନ କରି ପାରମ୍ପରିକ ବାଦ୍ୟ ତାକୁ ମଧ୍ୟ ଆମେ ଏ ବର୍ଷ ଆରେଞ୍ଜ କରିଛୁ ଏବଂ ମା ପାରମ୍ପରିକ ବାଦ୍ୟରେ ଭସାଣି କାର୍ଯ୍ୟକ୍ରମ ଆମର ହେବ। ଏହିପରି ଭାବରେ ବିଭିନ୍ନ ଲୋକ ସମସ୍ତ ଶାନ୍ତି ଶୃଙ୍ଖଳା ଭାବରେ ଏ ବର୍ଷ କାର୍ଯ୍ୟକ୍ରମକୁ କରାଯାଉଛି।